ଝୁରୁଛି ମା', ଝୁରୁଛି ଗାଁ। ଜୀବନ ଦୀପଟିଏ ଲିଭିଗଲେ ଅନ୍ଧାର...ହେଲେ ଯେଉଁ ଦୀପ ଲିଭିକି ବି ଆଲୁଅ ଭରେ, ସେ ଦୀପର ନାଁ ସହିଦ। ସହିଦ ଥବିର ବୁଡେକ। ଖାଲି ପରିବାର କି ଗାଁ କହିଲେ ଭୁଲ ହେବ। ଥବିରଙ୍କ ଅନୁପସ୍ଥିତିକୁ ଖୋଜୁଛି ସାଥୀ ସେନା, ଝୁରି ହେଉଛି ଭାରତ ମାତା। କାରଣ ସେ ଗାଁର ଜଣେ ସ୍ନେହୀ ମଣିଷ ଥିଲେ ସତ, କିନ୍ତୁ ଦେଶ ଶତ୍ରୁଙ୍କ ପାଇଁ ଥିଲେ ଖୁବ୍ ଭୟଙ୍କର। 2010 ମସିହାରେ ବିଏସ୍ଏଫ୍ରେ ଯୋଗ ଦେଇଥିଲେ ଥବିର। 2021 ମସିହା ଜୁନ୍ 5 ତାରିଖ ବିଏସ୍ଏଫ୍ର 3 ଜଣ ଉଚ୍ଚ ଅଧିକାରୀଙ୍କ ସହ ଥବିର ଆସାମ ରାଜ୍ୟ ଗୌହାଟୀକୁ ସେନା ଗାଡ଼ିରେ ଡ୍ୟୁଟିରେ ଫେରୁଥାନ୍ତି। ଦୁର୍ଗମ ନିକୁଞ୍ଜ ଘାଟି ରାସ୍ତାରେ ଗାଡ଼ିଟି ଭାରସାମ୍ୟ ହରାଇ ନଦୀ ଗର୍ଭରେ ପଡ଼ିଯାଇଥିଲା, ଯାହାଦ୍ୱାରା ଯବାନ ଥବିରଙ୍କର ମୃତ୍ୟୁ ଘଟିଥିଲା। 5 ଦିନ ପରେ ନିଜ ଭିଟା ମାଟିରେ ପହଞ୍ଚିଥିଲା ଥବିରଙ୍କ ପାର୍ଥିବ ଶରୀର। ଶେଷ ଦର୍ଶନ ପାଇଁ ଛୁଟିଥିଲା ହଜାର ହଜାର ଲୋକଙ୍କ ଭିଡ଼। ଶହୀଦ ଯବାନଙ୍କ ବାପା, ମା, ପତ୍ନୀ ଓ ପରିବାର ଲୋକଙ୍କ ଆଖିରୁ ଶୁଖୁନଥିଲା ଲୁହ। ଆଉ ଶେଷରେ ଥବିର ପାଲଟି ଯାଇଥିଲେ ଦୂର ଆକାଶର ତାରା, ଯାହାଙ୍କୁ ଏବେ ବି ଖୋଜୁଛି ଗାଁ ମାଟି।
ସହିଦ ହେଇଛି ଦେଶ ଲାଗି ବି ଗୋଟେ ଗର୍ବ। ହେଲେ ଗର୍ଭଧାରୀ ମା' ମୋର୍ ସେ ନାତି ନାତେନ୍ ଦୁଇଟା ଅଛନ୍, ମୋର୍ ବୋହୂ ଅଛି, ସେମାନକେ ଦେଖିକରି ଟିକେ ମତେ ବହୁତ ଦୁଃଖ ଲାଗ୍ସି। ହେଲେ ମୁଇଁ ବହୁତ ଗର୍ବ ଯେ ମୋର୍ ପୁଅ ଦେଶ ଲାଗି ଜୀବନ ଦେଇଛି।
ମୁଇଁ ତାଙ୍କ ସ୍ତ୍ରୀ ଗର୍ବ କରୁଛେଁ, ସେ ଦେଶର୍ ଲାଗି ସହିଦ ହେଇଥିଲେ। ହେଲେ ବି ମନେ ଦୁଃଖ ଅଛି, ସେ ମୋର୍ ସ୍ୱାମୀ ମତେ ଅଧା ବାଟେ ଛାଡ଼ିକରି ଚାଲିଗଲେ। ମୁଇଁ ଯେତେ ଭାବୁଛେଁ, ତାକର୍ ମନେ ଆମେ ଦୁଇ ଲୋକ ଯେତେ ଭାବିଥିନୁ, କଥା ହେଇଥିନୁ, ଆମେ ସବୁ ଏକଲା ମୁଇଁ କରବାର୍ ଲାଗି ଚେଷ୍ଟା କରୁଛେଁ ଆର୍ କର୍ମି ବୋଲି ଭାବୁଛେଁ। ସେ ତ କରି କରି ଗଲେ, ମତେ ତ ସବୁ କଥା ସବୁ ଏକଲା ଛାଡ଼ିଦେଲେ।
ଏପଟେ ଥବିରଙ୍କ ଗାଁକୁ ବର୍ତ୍ତମାନ ପର୍ଯ୍ୟନ୍ତ ଭଲ ରାସ୍ତା ଖଣ୍ଡିଏ ବି ନାହିଁ, ଯାହାଦ୍ୱାରା ଲୋକମାନେ ଯାତାୟାତ କରିବା ପାଇଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଥବିରଙ୍କ ପ୍ରତିମୂର୍ତ୍ତିଟିଏ ସ୍ଥାପନ କରିବାକୁ ବାରମ୍ବାର ଅନୁରୋଧ ସତ୍ତ୍ୱେ ସେତକ ବି ହୋଇପାରିଲା ନାହିଁ ବୋଲି ତାଙ୍କ ପତ୍ନୀ ଅଭିଯୋଗ ଆଣିଛନ୍ତି। ଅନେକ ନେତା ମନ୍ତ୍ରୀ ଆସି ଆଶ୍ୱାସନା ଦେଇଯାଆନ୍ତି ସତ, କିନ୍ତୁ ଯବାନଙ୍କ ଘର ଲୋକ ଏବେ ବି ଅଭାବ ଅନଟନରେ ଦିନ କାଟୁଛନ୍ତି। କୁନି କୁନି ପିଲା ଦୁହିଁଙ୍କୁ ନେଇ ଥବିର ଦେଖିଥିବା ଅଧୁରା ସ୍ୱପ୍ନକୁ କିଏ ପୂରା କରିବ, ତାକୁ ନେଇ ଚିନ୍ତାରେ ପରିବାର ଲୋକେ। ଟିଟଲାଗଡ଼ରୁ ମାନସ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।